ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? କାହିଁକି ନା ତମେ ଭାବୁଥିବ ମୁଁ କ'ଣ ପାଇଁ 2 ଦିନ ହେଲା ଭିଡ଼ିଓ ଆଣିପାରୁନି। କାହିଁକିନା ଆମର କିଛି ଥିଲା ପ୍ରୋବ୍ଲେମ୍। କାହିଁକିନା ଆମ ପୁଅ ଆସିଥିଲା, ତ ମୁଁ ନେକ୍ସଟ ବ୍ଲଗ୍ ତ ମୁଁ ଦେଖେଇ ପାରିଥିଲି ନାହିଁ। ଆମ ପୁଅ ଆସିଥିଲା ବୋଲିକି ମୁଁ ବ୍ୟସ୍ତରେ ଥିଲି, ସେ ଦୃଶ୍ୟରୁ ତୁମ ପାଇଁ ଭିଡ଼ିଓ ମୁଁ ଆଣିପାରିଥିଲି ନାହିଁ। ଆଉ କାହିଁକିନା ମୁଁ ରୋଷେଇବାସର, ଆମ ପୁଅ ଦିନ ପରେ ବାହାରୁ ଆସିଛି, ଆଉ ରୋଷେଇବାସର ବ୍ୟସ୍ତ ଥିଲି, ସେ ଦୃଶ୍ୟରୁ ମୁଁ ତୁମ ପାଇଁ ଭିଡ଼ିଓ ଆଣିପାରୁଥିନି। ଆଉ ଷ୍ଟାର୍ଟ କରିବା, କାହିଁକିନା ଆମେ ଆଜି ଯିମୁ, ଆମ ବୁଲି ଆସିଲୁଣୁ। ଆଉ ଆଜି ଆମର ତୁମ ପାଇଁ ଭିଡ଼ିଓ ମୁଁ କହିଲି ଆମ ପୁଅ ଆଜି ସେୟାର କରିଦେମି। ଆମ ପୁଅ ଆସିଛି, ତୁମ ସାଙ୍ଗର ସେୟାର କରିଦେମି, କାହିଁକିନା 2 ଦିନ ହେଲା ଆମ ପୁଅ ଆସି ପହଞ୍ଚିଲା। ଆଉ ତୁମ ସାଙ୍ଗେ ସେୟାର କରିମି। ଆମେ ଆଜି ଯିମୁ, ଆମ ପୁଅର ମୋର ଯିମୁ, କାହିଁକିନା ଆମେ ନେକ୍ସଟ ବ୍ଲଗ୍ ତ ମୁଁ ଦେଖେଇଥିଲି, ଆମର ଗାଡ଼ି ଆସିଥିଲା, ଗାଡ଼ିର ବି ଗିଫ୍ଟ ଆଣିଥିଲି, ତ ମୁଁ ସବୁ ଦେଖେଇଥିଲି। ଆମର ଆଜି ଗାଡ଼ି, ଆମର ଆଜି 7 ଦିନ ହେଇଗଲା ଆମର ଗାଡ଼ି ଆସିବାର। ଆଜି ଆମର 7 ଦିନ ହେଇଗଲା ଗାଡ଼ିର। ଆମର ଗାଡ଼ି ପ୍ଲେଟ୍ ଆସିଛି, ନମ୍ବର ପ୍ଲେଟ୍ ଆସିଛି। ଆଉ ଆମର କାଲି ରାତିରେ ଫୋନ୍ ଆସିଥିଲା, ଆମେ ସେଇ ଦୃଶ୍ୟରୁ ଯିମୁ, ଆମର ଗାଡ଼ି ନମ୍ବର ଆଣିତେ ଯିମୁ। ଆଉ ପୁଅର ମୋର ଯିମୁ। ଆଉ ଦେଖନ୍ତୁ ଆମ ପୁଅ କ'ଣ ସେ ଘରେ କ'ଣ କରୁଛି, ଦେଖିବା। ଆଉ ଦେଖନ୍ତୁ, ଆମେ ଆସିକି ପହଞ୍ଚିଲୁ। ଆମ ପୁଅ ଦେଖ, ଆମ ପୁଅ କ'ଣ କରୁଛି। ପୁଅ, ଆମ ପୁଅ ଆପେଲ ଖାଉଛି। ଆଉ ଆମର ଛୁଆ ଖାଇସାରି, ଆମ ଲକ୍ଷ୍ମୀ ଦିହ ଭଲ ନାହିଁ, କାହିଁକିନା ଜ୍ୱର ତାକୁ 8 ଦିନ ହେଲା ମୁଁ ଲକ୍ଷ୍ମୀକି ଜ୍ୱର। ଆଉ ଦେଖିପାରୁଥିବ ସେ କୋଉଭଳିଆ ଥିଲା ଆଉ କୋଉଭଳିଆ ଶୁଖିକି କୋଉଭଳିଆ ଦେଖାହେଉଛି ଲକ୍ଷ୍ମୀ। ଆମ ପୁଅ ତ ଆପେଲ ଖାଉଛି। ଆଉ ପୁଅ, ଆଉ ଫ୍ରେଣ୍ଡ ମାନଙ୍କୁ କ'ଣ କହ? ଆଉ ଫେରିଲୁ ଏତେ ଦିନ ପରେ, ଆଉ କ'ଣ କହୁଛୁ କହ। ମୁଁ ତ ଆମ ପୁଅକୁ ଭିଡ଼ିଓ ସାଙ୍ଗ ତମ ସାଙ୍ଗେ ସେୟାର କରିପାରିଥିଲି। ଆମ ପୁଅ ଆସିଥିଲା ଯେତେବେଳେ, କାହିଁକିନା ମୁଁ ବ୍ୟସ୍ତରେ ଥିଲି ନା, ଆଉ ମୁଁ ସେ ଦୃଶ୍ୟରୁ ଭିଡ଼ିଓ ସାଙ୍ଗ ତମ ସେୟାର କରିପାରିଥିଲି। ଆମ ପୁଅ ଆସିଥିଲା। ଆଉ ଆମ ମୂଷା ବସିଛି, ଶୋଇଛି ଦେଖ, ଖାଇ ପିଇକି। ଆମେ ସବୁ ଖାଇଚୁନୁ। ଆଉ ଖାଇ ପିଇକି ଆମେ ରେଡ଼ି ହେଇକି ଆମ ପୁଅ ବାହାରିନେ। ପୁଅ ଏବେ ବାହାରିଆ, ଏ ବାହାରିକି ଆମେ ଯିମୁ, କାହିଁକିନା ଗାଡ଼ି ପ୍ଲେଟ୍ ଆଣିତେ ଯିମୁ। ଆଉ ଭିଡ଼ିଓ ତମେ କଣ୍ଟେଣ୍ଟ କରନ୍ତୁ, ଆମେ ଯିମୁ, ତମକୁ ଦେଖେଇମି। ବି ଅଲରେଡ଼ି ରେଡ଼ି ହେଇସାରିଛି, ଆଉ କାମ ସରିଲାଣି, ଏବେ ରେଡ଼ି ହେଇସାରିଛି। ଆମ ପୁଅ ଗାଡ଼ି କାଢ଼ୁଛି ଆଉ ଆମେ ଯିମୁ। କହିଥିମି ତ ନେକ୍ସଟ ବ୍ଲଗ୍ରେ ତ ମୁଁ କହିଥିମି। ଆଉ ମୁଁ ଯାଉଛି, ଗାଡ଼ି ନମ୍ବର ପ୍ଲେଟ୍ ଆସିଛି, ଆଉ ନମ୍ବର ପ୍ଲେଟ୍ ଆଣିତେ ଯାଉଛି। ଆଉ ଦେଖ, ଭିଡ଼ିଓଟା ଆଗରୁ କଣ୍ଟେଣ୍ଟ କରନ୍ତୁ, ମୁଁ ଯାଉଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ପୁଅ ବି ଅଲରେଡ଼ି ଗାଡ଼ି କାଢ଼ି ସାରିଛି, ଦେଖିବା ତୁଅ। ଆଉ ଗାଡ଼ି କାଢ଼ି ସାରିଛି, ଗାଡ଼ିରେ ବସିକି ଆମେ ଏବେ ଯିବା। ଆଉ ପୁଅ ଚାଲ। ଆଉ ଦେଖିବା ତୁ ଆମ ପୁଅ ଆଉ ଗାଡ଼ି ଚାଲିଛି। ଆଉ ଆମେ ଏବେ ଯିବା ଦୂର, ବହୁତ ଦୂର ବାଟ ଆମେ ଯିମୁ ଆଜି। ଆଉ ଫେରିନା ତୁମର ବହୁତ ଦୂର ବାଟ। ଦେଖନ୍ତୁ, ଆମେ ଆସି ପହଞ୍ଚିନୁ। ଆମ ଦେଇ ଦଉ ଦେଖିଥିବେ, ସେ ସେଠି ଥିଲା, କାହିଁକିନା ପାଇଡିଅର ରହିଛି। ଆଉ ସେଠୁ ଘର ଦେଇ ମାଲିକ ଘର ଆସି ତାଙ୍କ ଜାଗାରେ ଏଠି ରହିଚିନି। ଆଉ ଆମେ ଆସିକି ପହଞ୍ଚିନୁ। ଏସା ପହଞ୍ଚି ତାକୁ ଦେଖିବା ତୁ ଆମ ପୁଅ ତାଙ୍କୁ କ'ଣ ବୁଝାଉଛନ୍ତି। ଆଉ ତା ପୁଅ ଆଉ ଏଇଠି ଆସି
ହୋଟେଲ ପଳେଇ ଆସିଛୁ, ହୋଟେଲ ଖାଇବାକୁ। ପୁଅ ଦେଖିବା ତ, ପୁଅ ତୁ କ'ଣ ଖାଉଛୁ? ଦେଖା ଟିକେ, ଦେଖା ଦେ କ'ଣ ଖାଉଛୁ ଫ୍ରେଣ୍ଡ ମାନଙ୍କୁ। ଦେଖିବା ତ, ଆମ ପୁଅ ଛେନା ଶହେ ଆଣି ଖାଇଲା। ଆଉ ମୋର ଦେଖିବା ତ ପୁରୀ ଆଉ ଆମର ତରକାରୀ। ମୋତେ ସବୁବେଳେ ସିମ୍ପୁଲ ମୋର ଖାଇବା। ଆଉ ଦେଖିବା ତ ପୁରୀ ଆଉ ତରକାରୀ ଖାଉଛି। ଆମ ପୁଅ ଛେନା ଖାଇଲା। ଆମର ହୋଟେଲ ପଳେଇ ଆସିଛୁ, ହୋଟେଲ ଖାଇଛୁ। ଖାଇସାରିକି ମାମୁଁ ଘରକୁ ଆମେ ଯିବା। ଆଉ ମୋ ମାଆକୁ ଦେଖିତେ ଟିକେ ଯିମି, ମାଆକୁ ଦେଖିବା। ବୋଉ ଅଛି ବି, ବୋଉ କାଲୁ ମାସ ବି ବୋଉ ସେଠି ରହିଛି। ଆଉ ବୋଉକୁ ନେଇକି ଆସିବା ଆଉ ଘରକୁ ଫେରିବା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ମୁଁ ଦେଖେଇବି।
ଆସି ମୁଁ ପହଞ୍ଚିଗଲି ମାମୁଁ ଘର ତ, କାହିଁକିନା ଆମ ଦେଇ ଘର ଗାଡ଼ି ରଖି ଦେଇ ଆସିନି। ଆମ ଟୁକୁ ତ ମା, ମୋ ମା ଦେଖତେ, ମୋ ମାଆକୁ ତ ଦେଖତେ ଆସିନି। ମୋ ମାଆର ହାତ ଭାଙ୍ଗି ଯାଇଛି। ଆଉ ମୋ ବୋଉ ସେ ଆସି ରହିଛି। ମା, ତୋର କ'ଣ ହେଇଥିଲା? ହାତ ଭାଙ୍ଗି ଯାଇଛି। ଆଉ ଏଇଟା ମୋ ମାଉସୀ, ମୋ ବୋଉ ଆଉ ଆସିକି ସବୁ ରହିଛନ୍ତି, ଘର କତିରେ ସବୁ ରହିଛନ୍ତି। ଆଉ ମୋ ଚିନା ଦିଦି ତ ବସିଛନ୍ତି। ଆଉ ଆମ ପୁଅ ଆସି ଶୋଇପଡ଼ିଛି, ଦେଖିପାରୁଥିବ। ମାଉସୀ, କେତେ ଦିନ ହେଲା ଆଇଲୁ କହ? କେତେ ଦିନ ହେଲା ଆଇଲୁ? ମାଉସୀ 5 ଦିନ ହେଲା ଆସିଲାଣି। ମୋ ବୋଉ କାଲି ଆସିକି ପହଞ୍ଚିଛି। ଦେଖିବା ତ, ମୋ ବୋଉ କାଲି ଥିଲାନି, ମୋ ବୋଉ ବି ଭିଡ଼ିଓ କରିଥିଲି, ମୋ ବୋଉ ଥିଲାନି। ମୋ ଚିନା ଦେଇ, ଆମ ଟୁକୁ ଦେଖିବା ତୁ, ଟୁକୁ ଫ୍ରେଣ୍ଡ ମାନେ ତତେ ବହୁତ ମିସ୍ କରୁଛନ୍ତି, ତୁ କହ ଟିକେ। ଶମ୍ଭୁ ଦେଖିବ ତ, ଶମ୍ଭୁ ନ କାନ୍ଦୁଛି ବାହାଜରୁ। ଶମ୍ଭୁ ଦେଖ ମୋବାଇଲ, ମୁଁ ଟିକେ ଦେଖ। ଶମ୍ଭୁ କ'ଣ ଦେଖ ଆଣୁଛୁ? ଦେଖ, ଚକୋଲେଟ, ଚକୋଲେଟ ଦେଖ, ଚକୋଲେଟ ଦେଖ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଅଲରେଡ଼ି ବାହାରି ଆସି ସାରିଲୁଣୁ। ଆଉ ଆମେ ବାଟରେ ଯାଉଛୁ, ଦେଖିପାରୁଥିବ ଆମକୁ।
ଲାଗିବ, କାହିଁକିନା ଆମେ ଯାଉଛୁ ଗାଡ଼ି। ତମକୁ ତ ନେକ୍ସଟ ବ୍ଲଗ୍ରେ କହିଥିନି ଆମର ଗାଡ଼ିର ନମ୍ବର ପକାଇବା ପାଇଁ, କାହିଁକିନା ଆମକୁ ଯାଇ ପହଞ୍ଚିଥିନୁ। ଆମକୁ ଗୋଟେ ବେଳକୁ ମୁଁ ଫେରସ୍ତ କରିଦେଇଥିଲା, କହିଲା ତମେ ଯାଅ, ଆସି ଆମକୁ ଆସିକି 4ଟା ବେଳେ ଆସି ଲଗେଇକି ଯିବ। ଗୋଟେ ଟାଇମ୍ ଦେଇଥିଲା। ଆମେ ମାମୁଁ ଘରେ ଥିନୁ ବୋଲେ ଡେରି ହେଇଗଲା। ଆଉ ମୋ ବୋଉ ତ ସାଙ୍ଗ ନେଇକି ଆସିଥିଲି, ଦେଖୁଥିବେ, ମୋ ବୋଉକୁ ଛାଡ଼ିକି ଆସିଥିଲି ମାମୁଁ ଘର, ଆମ ପୁଅ ନେଇକି ଛାଡ଼ିକି ଆସିଥିଲା। ଆଉ ଯାଉଛୁ, ଆମ ପୁଅ ଦେଖ, ଗାଡ଼ି ସୋରୁମ୍ ଆସି ପହଞ୍ଚିଗନୁ। ଆମ ପୁଅକୁ ଗାଡ଼ି ନମ୍ବର ଲଗାଯିବ। ପୁଅ ତାଙ୍କ ପଛପଟେ ଦେଇକି ବୁଲିକି ଆସୁଛି, ଦେଖିପାରୁଥିବ। ସାଙ୍ଗେ ଆମର ଗାଡ଼ିର ନମ୍ବର ନେଇକି ଯିବ। ନମ୍ବର ନେଇ ସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କରିମୁ। କାରଣ ପୁଅ ଗାଡ଼ି ଟେକୁଛି ଉପରୁ, ଗାଡ଼ି ଭିତରକୁ ପୁରଉଛି, ପୁରେଇ ପାରୁନି ଆମ ପୁଅ। ଦେଖିପାରୁଥିବ। ନଗା ଜୋର ନଗା, ନଗେଇ ଉଠେଇଥିଲା ଗାଡ଼ି, ଉଠେଇ ଦେଇଛି ଗାଡ଼ି। ଗାଡ଼ି ବାଲା ମିସ୍ତ୍ରୀ ବାବୁ ସେଠି ଆମର କ'ଣ କରୁଛନ୍ତି, ଆସି ଆମର ଗାଡ଼ି ନମ୍ବର ଲଗେଇବେ। ଦେଖ କୋଉ ଭଳିଆ ଲଗା ଯାଉଛି ଆମ ଗାଡ଼ି ନମ୍ବର। ମିସ୍ତ୍ରୀ ବାବୁ ଆସିବେ, ଗାଡ଼ି ନମ୍ବର ଦେଖିପାରୁଥିବ, ହୋଇ ବସିଛନ୍ତି ମିସ୍ତ୍ରୀ ବାବୁ। ତ କେତେ ଗାଡ଼ି ଆମର ରହିଛି, କାହିଁକିନା ଏଇଟା ଆମର ଗାଡ଼ି ସବୁ ଏଠି ବନାଯାଉଛି। ମିସ୍ତ୍ରୀ ବାବୁ ବସିଛନ୍ତି। ମିସ୍ତ୍ରୀ ବାବୁ କ'ଣ କରୁଛନ୍ତି ଦେଖନ୍ତୁ। ସେ ଆସିଲେ, ଆମର ଗାଡ଼ି ପ୍ଲେଟ୍ ନେଇକି ଆସିଛନ୍ତି। ଆମର ଗାଡ଼ି ପ୍ଲେଟ୍ କେତେ ସାରିଦେବେ, ଆମର ପଳେଇଯିବା। ଷ୍ଟାର୍ଟ କରିଦେଲେଣି, ଆମ ଗାଡ଼ି ନମ୍ବର ଲଗେଇଦେଲେଣି। ଆମ ଭିଡ଼ିଓ ଦେଖିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଏବେ ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆଉ ତୁମ ପାଇଁ ନୂଆ ଭିଡ଼ିଓ ଆଣିବି।
ଆଉ ଏମିତି କ'ଣ କେତେ କେତେ ଯନ୍ତ୍ରଣା।
ପଛରେ ଆମର କମ୍ପ୍ଲିଟ୍ ହେଇଗଲା ନମ୍ବର ପ୍ଲେଟ୍। ତାପରେ ମିସ୍ତ୍ରୀ ବାବୁ ଆମର ଆଗ ପଟକୁ ଯିବେ, ଆଗ ପଟକୁ ଯାଇକି କମ୍ପ୍ଲିଟ୍ କରିଦେବେ। ଆମର ସେଟା ସରିଗଲା। ଆମର ଗାଡ଼ି ଖାଲି ସର୍ଭିସିଂ ବାକି ଅଛି। ଆମ ଗାଡ଼ି ଦେଖିପାରୁଥିବ, ଗାଡ଼ି ଭଲ ହେଇଛି। କମେଣ୍ଟରେ ତୁମକୁ ତ ନେକ୍ସଟ ବ୍ଲଗ୍ରେ କହିଥିନି, ତୁମେ କମେଣ୍ଟରେ ଜଣେଇବ। ଆଉ ଆମର ଆଗ ପଟ ମିସ୍ତ୍ରୀ ବାବୁ ବନେଇଦେଲେଣି। ଗାଡ଼ି ପ୍ଲେଟ୍ ଲଗେଇଦେବା। ଗାଡ଼ି ପ୍ଲେଟ୍ ଲଗେଇ ଦେଇକି ଘରକୁ ଯିବା, କାହିଁକିନା ସନ୍ଧ୍ୟା ହେଇଗଲାଣି। ଘରେ କତିରେ କେହି ନାହାନ୍ତି। ଆମ ଲକ୍ଷ୍ମୀ ଦେହ ଭଲ ନାହିଁ। ଆମ ଲକ୍ଷ୍ମୀ କି ଜ୍ୱର ହେଇଥିଲା। ଆମ ଲକ୍ଷ୍ମୀ ଦେହ ଭଲ ନାହିଁ। ବାପା ଥିବେନି ଘର କତିର, ଘର କତିରେ କେହି ନାହାନ୍ତି। ସନ୍ଧ୍ୟା ହେଇଗଲାଣି, ବହୁତ ଆମକୁ ବ୍ୟସ୍ତ ବ୍ୟସ୍ତ ଲାଗିଲାଣି। ଆମେ ଘରକୁ ଯିମୁ। ଆଉ ଦିନମାନ ଚାଲିଗଲା ଆମର ଆଜି। ଗାଡ଼ିର ନମ୍ବର ପ୍ଲେଟ୍ ହେଇଗଲା। ଆମ ପୁଅ କାହିଁକିନା ବାଟେ ଆମର ପଛଟା ଯେଉଁ ବାଟେ ଆସିଥିଲା, ଆମ ପୁଅ ସେ ବାଟେ ଗାଡ଼ି ନେଇକି ଯିବ। ଆଉ ପୁଅ ତ ଯାହା, ଆମେ ଏ ବାଟେ ଯାଉଛୁ, ଆମ ପୁଅ ଓହ୍ଲେଇ ପଳେଇଲା ସେ ବାଟେ। ଆଉ ମୋର ଏ ବାଟେ ମୁଁ ବାହାରିଯିମି। ଆଉ ଯିବା ମୋ ବୋଉ ଠିଆ ହେଇଥିଲା ଏଠି। ଆଉ ଆମେ ଏବେ ଘରକୁ ଯିବା। ଆଉ ବୋଉ ଏପଟେ ଠିଆ ହେଇଥିଲା, ସେ ବୋଉ ଆଗ ପଟେ ଠିଆ ହେଇଥିଲା, ଆମେ ପଛପଟେ ଯାଇଥିଲୁ, କାହିଁକିନା ଗାଡ଼ି କାମ ଚାଲିଥିଲା ସେପଟର। ନମ୍ବର ପ୍ଲେଟ୍ ଆମର ଏତେ ଦିନ ପରେ ଆମର ଗାଡ଼ିର ନମ୍ବର ପ୍ଲେଟ୍ ଲାଗିଲା। ମୋ ବୋଉ ମନ ବହୁତ ଖୁସି। ଆଉ ମୋ ବୋଉ କାହିଁକିନା ସବୁବେଳେ ପଚାରେ, ଗାଡ଼ି ନମ୍ବର କାହିଁ ଆସିନି, ଗାଡ଼ି ନମ୍ବର ଆସିନି। ପୁଅ ଆଗରେ ଯାଇକି ଠିଆ ହେଇଛି, ଦେଖିପାରୁଥିବ ରୋଡ଼ ଉପରେ। ଆଉ ମୋ ବୋଉର ମୋର ତ ଆସୁଛୁ। ଦେଖ, ଏ ଜାଗା କେଉଁ ଜାଗା ତୁମେ ଜାଣିଥିବ ଯେ ଆମକୁ କମେଣ୍ଟରେ ଜଣାଇବ। ତାଙ୍କ ପୁଅ ବସିଛି। ପୁଅ, ଏବେ ଯିବା ଘରକୁ। ବୋଉ ବସ୍, ବୋଉ ବସିବ, ତାପରେ ମୁଁ ବସିବା, ବସିକି ଆମେ ଯିବା। ଆମ ପୁଅ ମୋବାଇଲ ଦେଖିପାରୁଥିବ, ଦେଖ, କାହିଁକିନା ତା ଭଣଜା ସାଙ୍ଗରେ ଫଟୋ ଉଠେଇଥିଲେ, ଆଉ ସେ ସବୁ ଦେଖାଉଛି ପୁଅ। ଏତେ ସୁନ୍ଦର ସେ ଫଟୋ ଦେଖିପାରୁଥିବ, କାହିଁକିନା ଭଣଜା ଆମର ସବୁ ଫଟୋ ଉଠେଇଥିଲେ। ଯାଇଥିଲୁ ମାମୁଁ ଘର ଯାଇଥିଲୁ, ଆଉ ଦେଇ ଘର ମାମୁଁ ଘର ତ ଆମର ପାଖର, ଆଉ ବୁଲିବାଲିକି ଦେଖିକି ଆସିନୁ। ଆଉ ରହୁଛି। ଆଉ ତୁମକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖେଇବି ଭିଡ଼ିଓ କ'ଣ ହେଉଛି।
ତମେ ବଡ଼ ସିଟ୍ ଏଇଟା କରୁଛ, ଏଇଟା କରୁଛ। ତ ଏବେ ଆମେ ଯାଉଛୁ ଘର ପହଞ୍ଚିଲେ ତମ ସାଙ୍ଗେ କରିବୁ। ଆଉ ଘର ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ। ଆମେ ଆସିକି ବଜାର ଉପରେ ବୁଲିଲୁ। ଆଉ ଏବେ ଯିବା ଆମେ, କାହିଁକିନା ଆମେ କିଛି ଜଳଖିଆ, ଆମେ ଗୁପଚୁପ ଦେଖାଲା ଗୁପଚୁପ ଆସୁନ। ବସ୍ ବସ୍। କଷ୍ଟ ପାଇଁ ଦେଇନି, ଖଟା ହେଇଯାଇଛି। ଖଟା ପାଣି ଲାଗେ ଭାରି।
ତ କେତେ ସୁନ୍ଦର ଏ ଖଟା ପାଣି ଆଉ ଆଳୁ ଚଟଣି। ଆଉ ତମ ଲୋଭ ହେଉଥିବ, ଆମ କମେଣ୍ଟରେ ଜଣେଇବ, କାହିଁକି ନା ସମସ୍ତଙ୍କ ମନରେ ଗୁପଚୁପଟା ସମସ୍ତଙ୍କୁ ପ୍ରିୟ ଲାଗେ। ଆମେ ରହିଗନୁ, କାହିଁକିନା ଗୁପଚୁପ ଯେଉଁଠି ଆମେ ତ ସେଇଠି, ଜାଣିପାରୁଥିବ। ଆଉ ଗୁପଚୁପ ଦେଖିକି ସେଥିରୁ ମୋ ପୁଅକୁ କହିନି, ପୁଅ ଅଧା ବାଟ ଗାଡ଼ି ରଖିଲା। ଆଉ ଗୁପଚୁପ ଖାଇଦେଇ, କାହିଁକିନା ସନ୍ଧ୍ୟା ହେଲାଣି, ଆମେ ଗୁପଚୁପ ଖାଇଦେଇକି ଯିବା। ଆଉ ମୋ ବୋଉ ଖାଇଲା, ବୋଉ କହିଲା ମୁଁ ପାଣି ବାଲା ଖାଇପାରିବିନି, କାହିଁକିନା ତାଙ୍କ ନାଗି ପ୍ଲେଟ୍ର ପାମ୍ପୁଡ଼ି ତିଆରି କରିଦେନୁ। ଆଉ ବୋଉ ପାମ୍ପୁଡ଼ି ଦେଇଦେବା, ଆମେ ପୁଅର ମୋର ପାଣିବାଲା ଖାଇମୁ। ଆଉ ଦେଖିବା ତମ ବୋଉ ଆଜି କେତେ ଖୁସି, କାହିଁକିନା ମୋ ବୋଉ ଆଜି ଗୁପଚୁପ ଖାଇବ, ପାମ୍ପୁଡ଼ି ଖାଇବ। ଆଉ କେତେ ଖୁସି କହ, ଆଜି ପାମ୍ପୁଡ଼ି ଖାଇବୁ। ଯେହେତୁ ମୋ ବୋଉର ପ୍ରସ୍ତୁତ ହେଇଗଲା ଗୁପଚୁପ ଆଉ ପାମ୍ପୁଡ଼ି। ଏତେ ସୁନ୍ଦର ପାମ୍ପୁଡ଼ି ଦେଖିପାରୁଥିବ, ମୋ ବୋଉ ଦେଖିପାରୁଥିବ, ମୋ ବୋଉ ଦେଖାଉଛି। ଆଉ ମୋ ବୋଉ କହୁଛି କମେଣ୍ଟ, ତମେ ଯେ ଖାଇବ କମେଣ୍ଟରେ ଜଣାଅ। ଆଉ ଆମ ପୁଅର ମୋର ତ ଆରମ୍ଭ କଲୁଣୁ। ଆଉ ଆମର କାହିଁକିନା ମୋବାଇଲ ଲଜ୍ଜା, ପୁଅ ମୋତେ କହିଦେଉଛି, ଦେଖିପାରୁଥିବ ବୋଉ। ଆଉ ମୁଁ ଗୁପଚୁପ ଖାଇସାରିଲା ପରେ ତୁମକୁ ଦେଖେଇମି। ଆଉ କ'ଣ କରିବା ଆଉ। ମୋର ଗୁପଚୁପ ଖିଆ ସରିଗଲା, କାହିଁକିନା ଏବେ ଆମେ ଯିବା। ଆମ ପୁଅ ବୋଉ ଆଗେ ପଳେଇ ଆସିଥିଲେ, ମୁଁ ଯାଇଥିଲି ମୋ ବୋଉ ନେଇକି ପାନ ଆଣିତେ। ଆଉ ଆସି ଦେଖିପାରୁଥିବ ଆମ ପୁଅ କୋଉ ଭଳିଆ ପ୍ଲେଟ୍ର ଶୋଇ, ଦେଖିପାରୁଥିବ କୋଉ ଶୋଇଛି ଆମ ପୁଅ। ଆଉ ଶୋଇ ମୋବାଇଲ ମାରୁଛି। ଆଉ ମୋ ବୋଉ ଠିଆ ହେଇଛି, ମୁଁ ପାନ ନେଇକି ଆସି ପହଞ୍ଚିଲି। ପୁଣି ଗୋଟେ ନୂଆ ଜିନିଷ ଆଣିଛି ମୋ ପୁଅର, କାହିଁକିନା ଫେଭରେଟ୍ ମୋର ସ୍କୁଲ ଆମର ନୂଆ ଫେଭରେଟ୍ ଆମ ପୁଅର। ଆଉ ମୁଁ ତା ନାଗି ଗୋଟେ ସରପ୍ରାଇଜ୍ ଆଣି ଦେଖେଇନି। ପୁଅ ତ ବହୁତ ଖୁସି ହେଇଗଲା, ମୋ ମନ ପସନ୍ଦର ଆଣିଛୁ, ବହୁତ ଖୁସି। ମୋ ବୋଉକୁ ଦେଇଦେଲା ତ ମୋ ବୋଉ ଟିକେ, ବୋଉ କହିଲା ବୋଉ ଆଉ ତମେ ଟିକେ ପିଇଦିଅ। ମୋ ବୋଉ ଟିକେ ପିଇ, ଆମ ପୁଅ ପିଅ। ବୋଉ ବି ଖୋଲି ପାରିଲା ନା, ପୁଅ ଖୋଲୁଛି ଦେଖ। ବୋଉ ଖୋଲି ଟିକେ ପିଇକି ତାପରେ ଆମେ ବାହାରିଯିବା, ଆମ ଘରକୁ ଯିବା। ଦେଖିବା ତ ପୁରା ସନ୍ଧ୍ୟା ହେଇଗଲାଣି ପୁରା ଦେଖୁଛୁ। ବୋଉ ପିଇ ଦେଇ କହୁଛି ମସ୍ତ ହେଇଛି, ଭଲ ଲାଗୁଛି। କାହିଁକିନା ମୁଁ ତାକୁ ପିଏ ନା, ପୁଅ ପିଏ ସେ ଜିନିଷକୁ, ମୁଁ ପିଏ ନା। ଦେଖିବା ତୋ ଗାଡ଼ି ପାଟିରେ ପୁରେଇକି ସେ ଗାଡ଼ି ଚଲେଇବ।
20 रुपये। ଔଷଧ କୋଉଠି ନେବୁ? ମଳିଆ ଫୋନ୍ କଲା।